ଚୁନା
କାହିଁକି
କଲୁ?
ବରମୁଣ୍ଡାରୁ ଠାକୁରମୁଣ୍ଡା ରାଜ କରିଛି ଗୋଟିଏ ଗୁଣ୍ଡା। ତ ବାର୍ଥଡେରେ ଆଜି ଭାଇମାନେ ସବୁ ମୋ ପାଇଁ ଟିକେ ପ୍ରସ୍ତୁତ କରୁଛନ୍ତି, ଏପଟରେ ଆପଣମାନେ ଦେଖିପାରୁଥିବେ। ତ ସ୍ପେଶାଲ କ'ଣ ଆଣିଛନ୍ତି ବାର୍ଥଡେ ଦେଖେଇଦେନି ଟିକେ। ଲାଇଟ୍ ବନ୍ଦ, ବିଲ୍ ଉଠିଲେ ଭରି ଦଉ ତୁ ଏଇ ହେଇଯାଉ। ଦେଖୁଛୁ ହୃଦୟ କାହିଁକି ଦେଖି ତ ହୃଦୟଟା ଚିରିକି ଆଣିଲା କେତେ। ହାଇ ଫ୍ରେଣ୍ଡସ୍, welcome କରୁଛି ଆଜିର ଏକ ନୂଆ ବ୍ଲଗରେ। ତ ସନ୍ଧ୍ୟା ଆସିକି 7ଟା 7:30 ହେଲାଣି। ଆଉ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ତ ଆପଣମାନେ ଜାଣିଥିବେ ଆଜି ମୋ ବାର୍ଥଡେ। ତ ବାର୍ଥଡେରେ ଆଜି ଭାଇମାନେ ସବୁ ମୋ ପାଇଁ ଟିକେ ପ୍ରସ୍ତୁତ କରୁଛନ୍ତି, ଏପଟରେ ଆପଣମାନେ ଦେଖିପାରୁଥିବେ। ତ ସ୍ପେଶାଲ କ'ଣ ଆଣିଛନ୍ତି ବାର୍ଥଡେ ଦେଖେଇଦେନି ଟିକେ। ଏଇ ଚିକେନ ଆଉ ଏଠି ଭାଇ ମସଲା ଛଡ଼ଉଛି, ଆପଣମାନେ ଦେଖୁଥିବେ। ଆଉ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନେ ପୁରା ଜାଣିପାରିବେ। ଆଉ ଭିଡ଼ିଓଟା ପୁରା ଦେଖନ୍ତୁ। ଆଉ ଯେଉଁମାନେ ହେଉଛି ଲାଇକ୍ କରିନାହାନ୍ତି, ତ ଭିଡ଼ିଓଟାକୁ ସର୍ବପ୍ରଥମେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି, ତ ଭିଡ଼ିଓଟାକୁ ଦେଖୁଛନ୍ତି, ତ ପ୍ଲିଜ୍ ସେମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗୁଥିବ ଲାଇକ୍ ଗୋଟେ କରିବେ ଆଉ ହେଉଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଏବେ କ'ଣ ସବୁ ପ୍ରସ୍ତୁତି ଚାଲିଛି ଟିକେ ଦେଖିବା ଆଉ ଟିକେ ମଜାମସ୍ତି ହେବ। ଇଏ ତ ଭାଇ ଆମର ଯାଇଥିଲା ଡ୍ୟୁଟି, ଆପଣମାନେ ସକାଳୁ ଦେଖୁଥିବେ। ଯେଣୁ ଆଜି ବାର୍ଥଡେ ଖାଇବ ବୋଲି ଟିକେ ମାଗଣା ତ ଦୌଡ଼ିକି ଚାଲି ଆସିଛି ବେଣୁଛୁ। ଆଉ ମୁଁ କିଛି କେକ୍ ଫେକ୍ କାଟିନି, ତ ଆପଣମାନେ ବହୁତ ମନ ଦୁଃଖ, କେକ୍ ଫେକ୍ କିଛି କାଟିନି, କାହିଁକିନା ମୁଁ କେବେ ବି କାଟି ନାହିଁ। ସତ କଥା ହେଲା, କେବେ ବି କଟା ଯାଇନି ଆମର କେକ୍। ଆଉ ଏଇଟା ଦେଖାଣିଆ ନୁହେଁ। ଆଉ ଯେବେ ମୁଁ 1K subscriber ପୁରା ହେବ, ତ ତେବେ ମୁଁ କେକ୍ କାଟିବି। ଆଉ ଏଇଟା ସସ୍ପେନ୍ସ ରହିଲା, ତ କେକ୍ ଏବେ କାଟିବିନି, ତ ପରେ କେକ୍ କାଟିବି। ଭାଇମାନେ ବାଧ୍ୟ କରିଥିଲେ ଆଣିକି ଦଉଛି ନା, ମୁଁ କହିଲି ମୋର କେକ୍ କଟା ଯାଇନି, କାହିଁକି ହେଉଛି ଦିନେ ଅଧିକା କେକ୍ କାଟିବା। ଆଉ ଯେବେଠୁ ମୋ 1K subscriber ପୁରା ହେବ, ସେବେଠୁ ମୋ କେକ୍ କାଟିବା, ସେଇଟା ଭାବିନେବ ମୋ ଜନ୍ମଦିନ। ତ ବହୁତ ମେହନତ କରୁଛି, ତ ମେହନତର ଫଳ କୋଉଦିନ ମିଳିବ ସେଦିନକୁ ଅପେକ୍ଷା ରହିଲା। ତ ଚାଲନ୍ତୁ, ଦେଖନ୍ତୁ ଆମର ସବୁ ଭାଇମାନେ ଇଏ କ'ଣ କରୁଛନ୍ତି। ତ ଦେଖନ୍ତୁ, ପ୍ରେମର ହରଣ ହରୁ ହରୁ ଭାଗ ଶେଷ ତୋ ପାଖେ ଗଲା ବଳି। ତ ଆପଣମାନେ ଦେଖନ୍ତୁ, ଭାଇ ଆମର ଚକୋଲେଟ୍। Thank you ଭାଇ, thank you. ତୁ ଗୋଟେ ଖା, ମୋର ଗୋଟେ, ତୁମର ଏଇ କଲର୍ଟା ଦେଇଛି, ତ ଖାଆନ୍ତୁ। ତ ଭାଇ ଖାଇଲା। ଆଉ ସେ ଭାଇ ହେଉଛି ଏପଟେ ଦେଖନ୍ତୁ, ତ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ thank you, thank you ଭାଇ। ଆପଣମାନେ ଏପଟେ ଦେଖନ୍ତୁ ନା, ଗଳୁନି। ଭାଇ ଗୋଟେ ବଳା ଆଣିଛି, ତାର ଗଳୁନି। ମୋ ପାଇଁ ଆଣିଥିଲା, ହେଲାନି। ସୁନାର ବଳାଟା ଆଣିଥିଲା ନା, ଏଟା ପିତ୍ତଳଟେ। ଆଉ ଦେଖନ୍ତୁ, ଏଇ ଭାଇମାନେ ସବୁ ଇଏ କରୁଛନ୍ତି। ଆଉ ଦେଖ, ସେ ବ୍ୟାଗରେ ଏଇ ଚକୋଲେଟ୍ ଆଣିଥିଲା, ମୋତେ ଦେଲେ, ତ ମୁଁ ଏବେ ଖାଇଦେବା ଚକୋଲେଟ୍ଟା। ଆପଣମାନେ ଦେଖନ୍ତୁ, ମୋ ଗେଟଅପ୍ ଦେଖନ୍ତୁ। ଏଟା ନୂଆ ଡ୍ରେସ୍ ନୁହେଁ, ମୋର ପୁରୁଣା ଡ୍ରେସ୍। ନୂଆ ଡ୍ରେସ୍ ଆଣିଛି କିନ୍ତୁ ପିନ୍ଧି ନାହିଁ, ତ ଏ ଅଫିସ୍ ଯାଉଛି ପିନ୍ଧି। ଆଉ ମସଲା ଫସଲା କର, ଯେହେତୁ ମୁଁ ଅଫିସ୍ ଯାଉଛି ପିନ୍ଧିକି ଏଟା ଡେଲି କାହିଁକି ଦେଖାଣିଆ ନା, ଦିନେ କି ପିନ୍ଧି ନାହିଁ ଛୋଟବେଳୁ। ସେ ଗଲାଣି ତ, ଜନ୍ମଦିନ ଗଲାଣି, ବାସ୍ ଛାଡ଼। ଆଜି ଆଉ ଜନ୍ମଦିନର ସବୁ ପ୍ରସ୍ତୁତ କରୁଛନ୍ତି ଭାଇ ନାକେ। ବନେଇବେ ଭାଇ ସବୁ କ'ଣ ଚିକେନ ଫିକେନ ଆଣିଛନ୍ତି। ଆଉ ଏପଟେ ଦେଖନ୍ତୁ ସବୁ କ'ଣ ହଉଛନ୍ତି। ଆଉ ଏ ସବୁ ମସଲା ଫସଲା ରେଡି ହେଲାଣି। ତ ଚାଲନ୍ତୁ, ଟିକେ ଡେରି ନକରି ଆମେ ସବୁ ମସଲା ଫସଲା ରେଡି କରିଦେବା। ଭାଇ ମସଲା ଫସଲା ପେଶିବା ପାଇଁ ପ୍ରସ୍ତୁତ କଲାଣି, ତ ମସଲା ପେଶି ଅଛି ଏବେ। ପେଶି ପକା। ଭାଇ ବସିଛି ଏଠି। ହଉ ନା କ'ଣ? ତ ସାଙ୍ଗମାନେ, ଭାଇ ଏଠି ମସଲା ପେଶୁଛି, ତ ଘୁଁ ଘୁଁ ଶୁଭୁଛି। ଆଉ ମୁଁ ଆସିଲିଣି ଅଫିସରୁ, ତ ଏ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନି, ତ ଏବେ ଯିବା ଟିକେ ଡ୍ରେସ୍ ଚେଞ୍ଜ କରିଦେବା, ତାପରେ ଯାଇକି ଆପଣଙ୍କ ସହିତ କଥା ହେବା। ନାଖେ ଦେଖନ୍ତୁ ସାଙ୍ଗମାନେ, ସବୁ ଭାଇ ହେଉଛି ଇଏ ଚିକେନ ଫିକେନ ପାଇଁ ପ୍ରସ୍ତୁତ କଲାଣି। ଆଉ ଇଏ ଏଠି ଭାଇ ହେଉଛି କ'ଣ କରୁଛି। ଆଉ ଦେଖନ୍ତୁ, ଦେଖ ଦେଖନ୍ତୁ, ଇଏ ସବୁ ଏଇରକମ ଚାଲିଛି ପ୍ରସ୍ତୁତ। ଆମର ସବୁ ଖାଇବା ପିଇବା ପାଇଁ ରେଡ଼ି ହେଲାଣି। ଭାଇ ଏଠି କ'ଣ ଗୋଟେ ଚଢ଼ଉଛି, ତ ଗୁଡ଼ ନା କ'ଣ କୁକୁଡ଼ା ଗୁଡ଼ ଦୁଇଟା ଦେଇଥିଲା, ସେଇଆକୁ ଛଡ଼ା ହେଉଛି। ଆଉ ସେ ଖାଇବ ଦୁଇଟା ଗୁଡ଼। ଆଉ ସିଏ ପ୍ରସ୍ତୁତ କରୁଛି। ଭାଇ ଆମର କଷା କାଢ଼ିଲାଣି ଦେଖନ୍ତୁ, ତ ତରକାରୀ ହେଇଗଲାଣି, ଝୋଳ କରିଦେଇଛନ୍ତି ଆମର ଭାଇ। ଦେଖନ୍ତୁ, ଏଇ କଷା କାଢ଼ିଛି, ତ ଟିକେ ଖାଇବା। ହଁ, ଆମେ ଟିକେ ଟେଷ୍ଟ କରିବା କେମିତି ହେଇଛି କ'ଣ ନାହିଁ, ଟିକେ ଟେଷ୍ଟ କରିବା। ଯେହେତୁ ଆଜି ଜନ୍ମଦିନ ସ୍ପେଶାଲ କରିକି ରାନ୍ଧିଛି କାଜୁ ଫାଜୁ ପକେଇକି। ତୁ ଏଠି ଖାଲି ଦେଖୁଥା, ଖାଲି ସବୁ ଏ ସ୍ୱାମୀ, ଏ ସ୍ୱାମୀ, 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 ଅଲ୍ଟ୍ରା ସ୍ୱାମୀ। ତାହେଲେ ଟେଷ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଟେଷ୍ଟ କରୁଛୁ ଏଠି। ଆଉ ହେଉଛି ଚିକେନଟା କେମିତି କ'ଣ ହେଇଛି ନାହିଁ। ଭାଇ ଖାଇ କହୁନ ନା, ଏକୁ କହୁଛି।
ହଁ।
ଖାଉନୁ କ'ଣ, ଖା, ଦେଖ, ଟେଷ୍ଟ କର।
ଭଲ ହେଇଛି ଜନ୍ମଦିନ ଟେଷ୍ଟ, ଅଲଗା ପ୍ରକାର ନୂଆ ଷ୍ଟାଇଲରେ ତ ରନ୍ଧା ହେଲା। କେମିତି ହେଇଛି କହ, କହିଯା। ଖାଲି ତ ଚାଟିଲା ହାତକୁ ଚାଟିଲା, ଖାଲି ସୁପର ନା ମିକ୍ସଚର କରୁଛି।
ଖାଲି ତ ଚାଟିଲା ଖାଲି ସୁପର ନା ମିକ୍ସଚର କରୁଛି।
ତ କାଜୁ ପକେଇ କରାହେଇଥିଲା, ତ ମାଂସଟା ଦେଖେ, ମସ୍ତ ହେଇଛି। ତ କାଜୁ ପକା ଟେଷ୍ଟଟା ସୁପର। ଖାଇଦେବା ଚାଲ ଟିକେ ପଟ ପଟ, ବହୁତ ଖାଇଦେବା। ଏ ଲଜ୍ଜା, ଛି, ଏ ଲଜ୍ଜା, ଛି। ତ ଫ୍ରେଣ୍ଡସ୍, ଆମର ଏବେ ଟିକେ କଷା କଷି ଖାଇଦେଲୁ। ଆଉ କଷା ଖାଇସାରିଲା ପରେ ଟିକେ ହେଉଛି ଜନ୍ମଦିନ ଉପଲକ୍ଷେ ଟିକେ ଆମେ ଲଡୁ ଗୋଟେ ବାଜି ପକେଇଦେବା। ତ ଆପଣମାନେ ଦେଖିପାରୁଥିବେ, ଭାଇ ଆଉ ସେ ଭାଇ ପକଉଛନ୍ତି। ତ ଆପଣମାନେ ଯିଏ ଜିତିବ ଆଜି, ଭାଇ, ଆଜି ଯିଏ ଜିତିବ କିଏ ହେଉଛି ବେଲା ଧୋଇବ ନା ଯିଏ ହାରିବ। ଆଉ ତ ଆମର ଆଜି କମ୍ପିଟିସନ ରହିଲା, ଯିଏ ଜିତିବ ସିଏ ହେଉଛି ଖାଇବ ଖାଲି, ଆଉ ଯିଏ ହେଉଛି ଆଉ ହାରିବ।
ଦେଖାଉନି ନା, ମୋ ପେଟଟା ଟିକେ ବାହାରିଛି।
ସିଏ ଖାଉନି, ତା ପେଟ ଟିକେ ବାହାରି ଗଲାଣି ବୋଲି ସେ ଖାଉନି। ଆଉ ଇଏ ଆମର ସର୍ବସ୍ୱ ଖାଇଦଉଛି। ଆଉ ତ ଆପଣମାନେ ଦେଖନ୍ତୁ, ଖାଇ ମାନେ ଖେଳ ଚାଲିଲାଣି, ଖେଳ ଦେଖୁଛି ଆପଣଙ୍କୁ ପୁରା।
ନେଟ୍ ଚାଲୁଛି।
ଆପଣଙ୍କୁ କହୁଛି କିଏ ଜିତୁଛି ହାରୁଛି। ତ ଭିଡ଼ିଓ ମାନେ ଖେଳ ଲାଷ୍ଟରେ ଆପଣଙ୍କୁ ଦେଖୁଛି। ତ ସାଙ୍ଗମାନେ, ମୁଁ ହଉଛି ଲୁଡୁ ଖେଳର ରଜା ହେଇଗଲି। ତ ଏଙ୍କ ଦି ଜଣଙ୍କର ଦେଖିପାରୁଥିବେ ଖେଳ ଚାଲିଛି।
କଟୁଆ।
ତ ଇଏ କଟୁଆଳ ହବ ଫାଇନାଲ। ଏଟା ବେଲା କଣା ମାଗିଆ ଲୋକ, କଣ କଟୁଆଳ, ମୋ ଗୋଡ଼ ଘଷିଦବ ସିଏ ଆଜି। ଆଜି ମୋର ଜନ୍ମଦିନ ମାନେ ମୁଁ ତାକୁ ହରେଇଛି, ମାନେ ହଉଛି ଯୁଦ୍ଧ ଉପରେ ହରା ହେଇଛି। ସିଏ ମୋର ଆଜି ଗୋଡ଼ ହାତ ଘଷିଦବ, ମୁଁ ତାକୁ ଯାହା କହିବି ସେ ମାନିବ। ଆଜି ସିଏ ଖାଇବେନି। ହଁ, ଆମର ହଉଛି ଇଏ ଭାଇ ଜିତିଗଲା, ତ ଭାଇ ହାରିଗଲା।
କଟୁଆ।
କଟୁଆ ହେଇଛି, କଟୁଆ ହେଇଛି ଆଜି। ତାହେଲେ କ୍ୟାନସଲ। ମୋ ଗୋଡ଼ ହାତ ଘଷେଇ ଏଇ ହେଇଛି ନା, ମୁଁ ଘଷେଇ ଦେଇଥାନ୍ତି ମୋ ଗୋଡ଼। ଆଉ ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଷ୍ଟେପ୍ ଗୋଟେ ଖେଳିବା।
ଟାୱାର ନାହିଁ ମୋର ଏଠି ତ ଜାଣିପାରୁନୁ ନା।
ତ ୟା ପରେ କିଏ କଣ ହଉଛି ତ ଭାଗ୍ୟର କଥା, ଭାଗ୍ୟର ଲିଖନ କିଏ କରିବ ତ ଭାଗ୍ୟ କଥା କେହି କାହାକୁ କହିପାରିବେନି, ଯାହା ଭାଗ୍ୟରେ ଥିବ ସେଇଆ ହବ।
ପୁରା ଟାୱାର ପାୱାର ବାହାର ନାହିଁ। ଟାୱାର ନାହିଁ ଏଠି ଫେର କଟିଯିବ।
ତ ଆମେ ଟିକେ ଖେଳର ଏଟା ହାର ଜିତି ଅଛି।
ଭାଇମାନେ ଦେଖନ୍ତୁ, ତ ସାଙ୍ଗମାନେ, ଭଉଣୀମାନେ, ଦାଦା, ଖୁଡ଼ି, ଅଙ୍କଲ, ଆଣ୍ଟି ସବୁ ଦେଖନ୍ତୁ, ଆମର ଏଇ ଜନ୍ମଦିନର ସ୍ପେଶାଲ ଦେଖନ୍ତୁ ଭାଇ, ଦେଖନ୍ତୁ ବାଜିଗଲା। ତ ଜନ୍ମଦିନର ସ୍ପେଶାଲ ଦେଖନ୍ତୁ, ଚିକେନ ଆଉ ରୁଟି ଆଉ ଫ୍ୟାନ୍ ଦେବି ନା? ତ ଆମର ଫ୍ୟାନ୍ଟା ଦିଆ ହେଇଗଲା, ତ ଘୁରିଲା। ତ ଫ୍ୟାନ୍ ହାୱା ସହିତ ଚିକେନ ଖିଆ ହବ। ଅନେଇ ଦିଅ ରେ, ଖାଉଛ ନା? ତ କାକୁଡ଼ି ଖାଇବା ନାଇଁ। ଆମର ଦେଖନ୍ତୁ ସାଙ୍ଗମାନେ, ତ ରାତିରେ ଡେଲି କାକୁଡ଼ି ଆଉ ଖାଇସାରିଲା ପରେ ଆମର ଦହି ଆସୁଛି ଗୋଟେ ପ୍ୟାକେଟ୍, ଖାଇକି ଟିକେ ଦହିଟା ଛାସ ବନାଅ।
ହାଣ୍ଡିଆ ଆର ଆମର ହାଣ୍ଡିଆ ଖାଇବୁ, ଦହିର ହାଣ୍ଡିଆ ପିଇବୁ, ଆର ଭାତ ସହିତ ଚିକେନ ହାଣ୍ଡିଆ ସହିତ ଖାଇବ। ଆଉ ତୁ ଆସିଛୁ, ଅନେଇଛୁ। ଆଉ ଭାଇନାକେ ସବୁ ଖାଇଲେଣି, ଆମେ ଏବେ ଟିକେ ଖାଇଦେବା। ତ ଭାଇମାନେ, ଆମେ ଯୋଉ ରକମ ଖାଉଛୁ ତ ସେଇ ରକମ ଆମେ ରିଏଲ୍ ଦେଖୁଛୁ, କିଛି ଫେକ୍ ନାହିଁ। ଆମେ ଯୋଉ ରକମ ମାନେ ଏଠି ଇଏ କରୁଛୁ, ଆମର ବସ୍ ବାସ, ତ ଆମେ ଯେମିତି ଚଳୁଛୁ ପୁରା ରିଏଲ୍ ଲାଇଫ୍ ଆମେ ଆପଣଙ୍କୁ ସେୟାର କରୁଛୁ। ଦେଖନ୍ତୁ, ଆମେ ଖାଉଛୁ ଯୋଉଟା କଡ଼ାରେ ଆମେ ଖାଇଦେଉଛୁ, କୋଉଟା ନାହିଁ କିଏ ଧୋଇବ ଆମର, ତ ଇଏ ଧୋଇବ ବୋଲି ମାନେ ସବୁବେଳେ କାନ୍ଦୁଛୁ, ମୁଁ ଆଜି ଧୋଇମିନି, ତ କାଲି ଧୋଇମିନି। ଆଉ ଦେଖନ୍ତୁ, ଆମର ଏଠି ମୁଭି ଫୁଭି ଲାଗିଛି ଆଉ ମୋବାଇଲରେ ପିକ୍ଚର ଚାଲିଛି ଆଉ ଚିକେନ ଇଏ କଥା ହେଇଯାଇଛି। ଆଉ ଆମର ଏଇଠି ଖାଇବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦଉଛି, ଦେଖାଉନି। ତ ଆମ ପାଖରେ କେହି ନାହାନ୍ତି କ୍ୟାମେରାମ୍ୟାନ୍ ଧରିବା ପାଇଁ, ତ ଆମେ ବି ଏଇଟା କ୍ୟାମେରାମ୍ୟାନ୍ ବନଉଛୁ, କିନ୍ତୁ ହଉନି, ସେ ଶିଖି ପାରୁନାହିଁ। ଆଉ ଯେ ଆମେ ଏଇଠି ଖାଇଦେଉଛୁ, ତ ଖାଇଲା ପରେ ଆପଣଙ୍କ ସହିତ କଥା ହଉଛୁ। ତ ଚାଲନ୍ତୁ ଟିକେ ଏବେ ଖାଇଦେବା ଶାନ୍ତିରେ ଗୋଟେ। ତ ପ୍ରଥମେ ଆଗେ ଶାନ୍ତିରେ ଖାଆନ୍ତୁ, ତାପରେ ଦେଖିବା। ଆଗେ ଖାଇଦେଉଛୁ ବଞ୍ଚ, ଠିକ କହିଲି ନା ମୁଁ? କେମିତି ହେଇଛି କହ ଏବେ?
ସୁପର।
ପାଟିଟା କିଏ ଦେଲା? ପାଟିଟା କିଏ ଦେଲା?
ପାର୍ଟିଟା ବର୍ଥଡେ ପାର୍ଟି ଏ ଦେଲା, ଆଣିଦେଲା।
ଭିକାରୀ, ଭିକାରୀ। ମିଛର କିଛି ଦେଇନାହିଁ ମୁଁ, ସବୁ ଏଇ କରିଛି। ମୁଁ କିଛି କରିନାହିଁ, ମୋର ତ ପଇସା ନାହିଁ, ମୁଁ ଦେଇନାହିଁ। ଏଥିରେ ବି ଛୁଟିର ଲେଟ୍ରେ, ଆମେ ଡ୍ୟୁଟିରୁ ଛୁଟିର ଆଇନି ଲେଟ୍ର, ଆଉ ଦେମି କ'ଣ ପାର୍ଟି? ତ ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା ରାତିର। ତ ଆଜି ବାର୍ଥଡେରେ ଯାହା ହଉ ସେଲିବ୍ରେସନ୍ ହେଇପାରିଲାନି ସିନା, ତ ମନ ଦୁଃଖ, କିନ୍ତୁ ମନ ଦୁଃଖ କରିବିନି ମୁଁ, କାରଣ ମୁଁ ଯେତିକିର ସେତିକିର କଥା କହିବି। ତ ମୁଁ ଆଜି ମୋ ପାଖରେ ଟିକେ ପ୍ରୋବ୍ଲେମ୍, ପଇସାର ଟିକେ ପ୍ରୋବ୍ଲେମ୍, ସେଥିପାଇଁ ମୁଁ ହେଉଛି ସେଲିବ୍ରେସନ୍ କରିପାରିଲିନି। ତ ମୋ ପାଇଁ ଭାଇନାକେ ଚିକେନ୍ ଫିକେନ୍ ବନେଇଥିଲେ। ଆଉ ଅଫିସରେ ବି ଭିଡ଼ିଓ ଆପଣମାନଙ୍କ ପାଇଁ ସୁଟ୍ କରିପାରିନି। ତ ବହୁତ ସାରା ହେଉଛି ମୋତେ ଆମ ସେଟ୍ ଆଉ ଆମ ସାର୍ ସବୁ ଯେଉଁ ଉପରେ ଅଛନ୍ତି, ସବୁ ମୋ ଉପରେ ସବୁ ମୋତେ ୱିଶ୍ କଲେ, ଭାରି ଖୁସି ଲାଗିଲା। ତ ଫୋନ୍ ବହୁତ ଆସିଛି, ବହୁତ ମେସେଜ୍ ଆଜି ଆସିଛି, ତ ମୁଁ କାହାକୁ ରିପ୍ଲାଏ ଦେଇପାରି ନାହିଁ। ତ ବ୍ୟସ୍ତରେ ଥିବାରୁ କମ୍ ସେ କମ୍ 200ରୁ 150, 200ରୁ ଉପରେ ହେବ ହେଉଛି ମୋତେ ହେଉଛି ୱିଶ୍ କରାହେଇଛି। ତ thank you ସେମାନଙ୍କ ପାଇଁ, ଯେଉଁମାନେ ୱିଶ୍ କରିଛନ୍ତି, ତ ସେମାନଙ୍କୁ ଦିଲସେ thank you. ଆଉ ତ ମୋ ଫେସବୁକ୍ରେ ନା ସରି, ମୋ ୟୁଟ୍ୟୁବ୍ ଭିଡ଼ିଓରେ ବି କମେଣ୍ଟ ଆସିପାରିଲା ନାହିଁ। ତ କିଛି କଥା ନାହିଁ, ତ କାହାକୁ ଭଲ ଲାଗିଥିବ, କାହାକୁ ଭଲ ନ ଲାଗିଥିବ, ତ କମେଣ୍ଟ ଦେଇ ନ ପାରନ୍ତି। ତ ଆପଣଙ୍କ ଉପରେ ସେଇଟା ମର୍ଜି, ତ ଆପଣଙ୍କ ମର୍ଜି, ସେଇଟା ଦେଇପାରନ୍ତି ନ ଦେଇପାରନ୍ତି, ସେଇଟା ଆପଣଙ୍କ ଇଏ। ଆଉ ବଟ୍ ରହିଲା ଗୋଟେ କଥା, ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ହେଲା, ପୁରା ଭିଡ଼ିଓଟାକୁ ଦେଖନ୍ତୁ। ଭଲ ଲାଗିଲା ଯଦି ଆପଣ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ଆଉ ସେୟାର କରନ୍ତୁ। ଯଦି ଭଲ ଲାଗିଲା ଆପଣମାନେ ସେୟାର କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ଆଗକୁ ଯାଇକି ଟିକେ ଭଲ ମୋତେ ମୋଟିଭେସନ୍ ମିଳିବ, ଯାହାଫଳରେ ମୁଁ ଆହୁରି ସୁନ୍ଦର ଭିଡ଼ିଓ ସବୁ ବନେଇବି। ଆଉ ମୁଁ ଫିଲହାଲ ଏଇଖିଣି ଅଛି ମୁମ୍ବାଇରେ। ଆଉ ତ ଯିବା ଘରକୁ କେବେ ଯିବା ସେଟା କହିପାରିବିନି। ଯେବେ ଛୁଟି ଦେବେ ହେଉଛି କମ୍ପାନୀରେ, ଯେବେ ଛୁଟି ଦେବେ ତ ଘରକୁ ଯିବା। ଆଉ ଘରକୁ ଗଲା ପରେ ଆମ ପରିବାର ସହିତ ଆପଣମାନଙ୍କୁ ନିଶ୍ଚିତ ଭେଟ କରେଇବି। ଆଉ ମୁଁ ଭାବୁଛି ଜଲ୍ଦି ପଳେଇବି ଘରକୁ, ତ ଆଉ 2-3 ମାସ ପରେ ଯିବାର ଅଛି, ଦେଖିବା ସେଇଟା। ଆଉ ଚାଲନ୍ତୁ, ଆଉ କ'ଣ କରିବା, ଆମର ତ ଖିଆପିଆ ସରିଗଲା। ଆମର ଏବେ ଟିକେ ଭାଇ ହେଉଛି ଜାଣିଥିବ, ଲୁଡୁ ଖେଳରେ ଟିକେ ବାଜି ଖାଇ ଦେଇଥିଲା, ସରି, ବାଜି ଖାଇଥା। ଆପଣମାନେ ଆପଣଙ୍କ ଆଡ଼େ କ'ଣ କୁହନ୍ତି ଜାଣିନି, ମାନେ ବାଜି କହୁ ଆମେ। ଗେମ୍ ହେଇଯାଇଛି। ତାପରେ ଗୋଟେ ଦୁଇ ବାଜି ଖେଳିଥିଲୁ, ତ ସେ ଗୋଟେ ଇଏ ହେଲା ଜିନିଷ ଲାଷ୍ଟକୁ ହାର ମାନିଲା ସେ। ଯାହା ବି ଆମେ ଖାଇବୁ, କଂସା ବାସନ ଧୋଇବ। ତ ସେ ଦେଖି ଆସନ୍ତୁ କେମିତି ଧୋଉଛି ସେ, ଚାଲନ୍ତୁ ଦେଖିବା। ତ ଆସନ୍ତୁ ଦେଖିବେ ଏପଟେ। ତ ଦେଖ, ସେ ଏପଟେ ଧୋଇ ସାରିଲାଣି, ଏପଟେ ଏଇଟା ଅଛି ଧୋଇକି ରଖିଛି। ଆଉ ଇଏ ଭାଇ କିଛି ହଉ।
ହଁ, ହେଇଯାଉ।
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 ଆଉ ଜନ୍ମଦିନରେ ଗୋଟେ ଗୀତ ମୋ ପାଇଁ ହଉ, ଗୋଟେ ହୃଦୟରୁ ଗୀତ।
ହୃଦୟକୁ ଚୁନା ଚୁନା କଲୁ?
କାହିଁକି ତ ମମ୍ମି ଅଛି ଘର ପାଖରେ, ତୋର ମମ୍ମି କିସ କରିବ? साला झुकेगा नहीं साला, नहेगा नहीं कि झुकेगा नहीं। हाँ, नहेगा नहीं साला, पुष्पराज झुकेगा नहीं। ବରମୁଣ୍ଡାର ଟାକର ମୁଣ୍ଡା ରାଜ କରିଛି ଗୋଟିଏ ଗୁଣ୍ଡା, ମୋ ନାଁ ପୁଷ୍ପା ମୁଣ୍ଡା। ମୋ ଫେଭରେଟ୍ ଭିଲିଆନ ଦୈତାରୀ ପଣ୍ଡା, ମୋ ଫେଭରେଟ୍ ହିରୋ ଶ୍ରୀରାମ ପଣ୍ଡା। ତ ଉଲ୍ଟା ପାଲ୍ଟା କିଛି ହେଇଥା ତ ସରି। ତ ମୁଁ ଜାଣିଛି ଠିକ୍, ତ ଜାଣି ଶୁଣିକି ଉଲ୍ଟା ପାଲ୍ଟା କରିଦେଲି। ଆମର ଏପଟେ ଶୁଆ ଶୁଇ ହବ, ତ ଆମେ ଟିକେ ଖେଳିବୁ ଆଉ ଖେଳିବା ନା?
ଚୁନା ଚୁନା କରି ଚାଲିଗଲ। ଲାଇଟ୍ ଟାଇଟ୍ ବନ୍ଦ।
ରଧିକା ଲାଇଟ୍ ବନ୍ଦ କରିବୁ କଣ? ତ ପଛରେ ଲାଇଟ୍ ବନ୍ଦ, ବିଲ୍ ଉଠିଲେ ଭରି ଦଉଛୁ। ଦେଖୁଛୁ ହୃଦୟ ପାଇଁ ତ ହୃଦୟଟା ଚିରିକି ଚେନଲା କେତେବେଳେ କାଢି ନେଲେ ଆଉ ଭାଉଜ ନେଇଛି ଝାମ୍ପୁରି, ନେଇଛି ଝାମ୍ପୁରି, କହୁଛି ଝାମ୍ପୁରି। ଏତେ ରାତିରେ କିଏ ଡାକିଲା ଲୋ? ଝାମ୍ପୁରି ଡାକୁଛି, କବାଟ ଖୋଲ, କବାଟ ଖୋଲ, ମାଡ଼ ଗୋଟେ ତଳେ ପଡ଼ିଗଲା। ତ ଫ୍ରେଣ୍ଡସ୍, ଆଜି ହେଉଛି ରାତି ହେଇଗଲାଣି, ତ ବହୁତ ମଜାମସ୍ତି ହେଇଗଲା। ତ ଯାହା ସେଲିବ୍ରେସନ, ଯାହା ହଉ ଗରିବ ସେଲିବ୍ରେସନ, ଆଉ କ'ଣ କରିବା? ଆମେ ସେଲିବ୍ରିଟି, ଗରିବ ସେଲିବ୍ରିଟି, ଆମେ ତ ଇଏ ପାଳନ କରିପାରିଲିନି ମୋ ଜନ୍ମଦିନ, ସେଥିପାଇଁ ମନ ଦୁଃଖ। ତ ଆଜି ଟିକେ ଶୋଇ ପଡ଼ିବା, କାଲି ବି ଶନିବାର, ତ ଜଲ୍ଦି ଉଠିକି ଡ୍ୟୁଟି ଯିବାକୁ ପଡ଼ିବ।
ଭାଇ ଶ୍ରୀରାମ।
ତ କ'ଣ କରିବା ଆଉ?
ମୁଁ 8ଟା ଭରିକି ଆଇନି।
ଆଉ ବହୁତ ହେଇଗଲାଣି ଟାଇମ୍, ତ କାଲି ସକାଳୁ ଆପଣଙ୍କ ସହିତ ଟିକେ ଦେଖା ହବ।
3ଟା ବେଳେ ଆଇନି।
ଆଉ ଆଜି ପାଇଁ ଏତିକି ଥାଉ।
ମିଳୁଛି। ମିଳୁଛି।
Good night.
ଛାଡ଼ିବୁ ନା।